ବର୍ବର, ଅମାନବୀୟ, ଲୋମ ହର୍ଷଣକାରୀ ସ୍ୱାମୀ ନା ଶୈତାନ? ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ। ଏ ମଣିଷ କେତେ ଭୟଙ୍କର! ସ୍ତ୍ରୀକୁ ମାରି ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖିଥିଲା ସ୍ୱାମୀ। ବୋହୂ ହାଡ଼କୁ ସୁପ୍ କରି ପିଉଥିଲେ ଶାଶୁ ଶ୍ୱଶୁର। ପୁଣି ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି। ଜଘନ୍ୟ ହତ୍ୟାକାଣ୍ଡ ଶୁଣିଲେ ଟାଙ୍କୁରି ଉଠିବ ଲୋମ। ମଣିଷ ଯେ ଏପରି ନୃଶଂସ ପାଲଟିଯିବ, ସେ କଥା କେହି ଭାବି ନଥିବେ। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଥିଲା ପୂର୍ବତନ ସ୍ୱାମୀ। ଆଉ ବୋହୂର ହାଡ଼କୁ ସୁପ୍ କରି ପିଉଥିଲେ ଶାଶୁ ଶ୍ୱଶୁର। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ଘଟିଛି ପୁନରାବୃତ୍ତି। ଜଣେ ଫେମସ୍ 28 ବର୍ଷିୟା ମଡେଲକୁ ହତ୍ୟା କରିଛି ତା ପୂର୍ବତନ ସ୍ୱାମୀ। କେବଳ ସେତିକି ନୁହେଁ, ହତ୍ୟା ପରେ ସ୍ତ୍ରୀର ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା ଏହି ନର ରାକ୍ଷସ। ଏଭଳି ଏକ ଛାତିଥରା ଘଟଣା ଘଟିଛି ହଂକଂରେ। ହଂକଂର ମଡେଲ ଆବିଚୋଇ, ତାଙ୍କୁ ତାଙ୍କ ପୂର୍ବତନ ସ୍ୱାମୀ ଓ ଶାଶୁ ଶ୍ୱଶୁର ମିଶି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହାପରେ ମଡେଲର ମର ଶରୀରକୁ ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖିବା ସହ ବୋହୂର ହାଡ଼କୁ ଶାଶୁ ଶ୍ୱଶୁର ସୁପ୍ କରି ମଧ୍ୟ ପିଇଥିବା କଥା ସାମ୍ନାକୁ ଆସିଛି। ଏହି ଘଟଣାରେ ପୋଲିସ ପୂର୍ବତନ ସ୍ୱାମୀଙ୍କ ସମେତ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି। ସୂଚନା ମୁତାବକ, ପୋଲିସ ଅଭିଯୁକ୍ତର ଘରେ ଥିବା ଫ୍ରିଜରୁ ମଡେଲର ପାଦ ଖଣ୍ଡ ପାଇଛି। ତେବେ ମୁଣ୍ଡ ସହିତ ଶରୀରର ଅନେକ ଅଂଶ ଏବେ ବି ଗାୟବ ରହିଛି। ଛାନଭିନ ବେଳେ ଅଭିଯୁକ୍ତର ଘରୁ ଦୁଇଟି ସୁପ୍ ବାଉଲ ମିଳିଛି। ଏଥିରେ ମାନବ ଅଙ୍ଗ ବ୍ୟବହାର କରାଯାଇଥିବା ପୋଲିସ କହିଛି। କେବଳ ସେତିକି ନୁହେଁ, ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପାଇଁ ବ୍ୟବହାର କରାଯାଇଥିବା ଅସ୍ତ୍ରଶସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ମଡେଲ ଆବିଚୋଇଙ୍କ ତାଙ୍କ ପୂର୍ବତନ ସ୍ୱାମୀ ଓ ଶାଶୁଘର ଲୋକଙ୍କ ସହ ବହୁଦିନ ଧରି ଆର୍ଥିକ ବିବାଦ ଲାଗି ରହିଥିଲା। ଏହାକୁ ନେଇ ତାଙ୍କୁ ହତ୍ୟା କରିବା ପାଇଁ ପୂର୍ବତନ ସ୍ୱାମୀଙ୍କ ଘର ଲୋକେ ଯୋଜନା କରିଥିଲେ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ପୋଲିସ ଏବେ ମଡେଲଙ୍କ କଟା ମୁଣ୍ଡ ଖୋଜୁଛି। କୁହାଯାଉଛି ଯେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ମଡେଲଙ୍କ ପୂର୍ବତନ ଶ୍ୱଶୁର ଥିଲେ। ଆବିଚୋଇ ଜଣେ ମଡେଲ ହେବା ସହ ହଂକଂର ଜଣାଶୁଣା ଇନଫ୍ଲୁଏନ୍ସର ମଧ୍ୟ ଥିଲେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।